ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ତାମ୍ବୁରୁହ ଦର୍ପ ଭଞ୍ଜନ ମହାಂ ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଲଂ କୁଣ୍ଡଳଂ ବର୍ଷାମେଘନୀଳ ସମାନ ବପୁଷಂ ଗ୍ରୈବେୟହାରା ନିତଂ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଭକ୍ତସ୍ୟ ଚିନ୍ତାମଣି ଭକ୍ତସ୍ୟ ଜନାର୍ଦ୍ଦନଂ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଯେଉଁ ଭକ୍ତମାନେ ଘରେ ରହି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପତିତ ପାବନଙ୍କ ଦର୍ଶନ ସହିତ ନୀଳାଦ୍ରିର ବିବିଧ ସ୍ଥାନର ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ଆପଣମାନଙ୍କର କଲ୍ୟାଣ କରନ୍ତୁ ଏବଂ ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ସର୍ବାଦୌ ସାନ୍ଧ୍ୟ ସମୟ ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ଭିଡ଼ ପରିଲକ୍ଷିତ ହେଇଛି। ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ପ୍ରତ୍ୟାବର୍ତ୍ତନ କରିବେ ଭକ୍ତମାନେ। ଅତୀବ ସୁନ୍ଦର ବେଶରେ ଭଗବାନ ପତିତ ପାବନ ନାରାୟଣ ସିଂହଦ୍ୱାର ଗୁମୁଟରେ ଦର୍ଶନ ଦେଉଛନ୍ତି। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଅତୀବ ଚମତ୍କାର ସ୍ୱରୂପ ବେଶ, ଯେଉଁ ବେଶକୁ ଦର୍ଶନ କଲେ ଆଖି ଲାଖି ରହିଯାଏ। ସେଥିପାଇଁ କୁହାଯାଇଛି, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ବେଶ ପ୍ରତ୍ୟେକ ମୁହୂର୍ତ୍ତରେ ହେଇଥାନ୍ତି। ଆଜି ଆଉ ଗୋଟିଏ ଦୃଶ୍ୟ ଆମମାନଙ୍କ ସମ୍ମୁଖରେ ପହଞ୍ଚିଲେଣି। ଇଏ ହେଉଛି ମହୋଦଧି କୂଳର ଦୃଶ୍ୟ, ଯେଉଁ ମହୋଦଧି କୂଳରୁ ଆପଣମାନେ ମହାପ୍ରଭୁଙ୍କର ପବିତ୍ର ସମୁଦ୍ର ଆଳତୀ ଦର୍ଶନ କରୁଛନ୍ତି। ତୀର୍ଥରାଜ ମହୋଦଧିଙ୍କର ସମୁଦ୍ର ଆଳତୀ ବିଶେଷ ଭାବରେ ଅଗ୍ନି ଆଳତୀ ଦାନିରେ ମଧ୍ୟ ସଂଯୋଗୀକୃତ ହେଇସାରିଛନ୍ତି। ଘଣ୍ଟ ବାଜୁଛି। ଗୋବର୍ଦ୍ଧନ ମଠର ବିଦ୍ୟାର୍ଥୀମାନେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅତୀବ ଯାହାକି ଚମତ୍କାରପୂର୍ଣ୍ଣ ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ଦିନ ଗୋଟିଏ ସନ୍ଧ୍ୟା ସମୟରେ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଏ କ୍ଷେତ୍ରରେ ମହୋଦଧି ଆଳତୀ ସମ୍ପନ୍ନ ହୋଇଥାଏ, ଯେଉଁ ମହୋଦଧି ଆଳତୀକୁ ଗୋବର୍ଦ୍ଧନ ମଠ ବିଦ୍ୟାର୍ଥୀମାନେ ଆସି ସନ୍ଧ୍ୟା ସମୟରେ କରିଥାନ୍ତି। ଅଗ୍ନି ମାଧ୍ୟମରେ ଭଗବାନ ତୀର୍ଥରାଜ ମହୋଦଧିଙ୍କୁ ଆଳତି, କାରଣ ଇଏ ଗୋଟିଏ ପ୍ରଭୁଙ୍କର ପ୍ରଖ୍ୟାତ ଉପଚାର। ଆଳତି ଗୋଟିଏ ଉପଚାରରେ ଯାଏ। ଉପଚାରମିଦಂ ଦେବಂ ଗୃହାଣಂ ପରମେଶ୍ୱର ମୟା ନିବେଦିତಂ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ଆପଣମାନେ ଦେଖୁଛନ୍ତି ଗୋଟେ ପଟେ ସମୁଦ୍ରର ଉତ୍ତାଳ ତରଙ୍ଗ, ଚତୁଃପାର୍ଶ୍ୱରେ ଭକ୍ତମାନେ ମଧ୍ୟ ରହିଛନ୍ତି। ମହାପ୍ରଭୁଙ୍କର ସେ ପବିତ୍ର ସ୍ଥାନ ଯେଉଁ ମହୋଦଧି, ଭଗବାନଙ୍କର ପବିତ୍ର ମହୋଦଧି କୂଳରେ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛନ୍ତି ପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରୁ ଏ ମହୋଦଧି ଆଳତି। ଆରତ୍ରିକಂ ମୟା ଦତ୍ତಂ ଗୃହାଣಂ ପରମେଶ୍ୱର ମୟା ନିବେଦିତಂ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ବିଶ୍ୱର କଲ୍ୟାଣ ପାଇଁ ତୀର୍ଥରାଜଙ୍କର ଆଳତି କରାଯାଇଥାଏ। ତେଣୁ ଏ ମହୋଦଧି ଆଳତି ବିଶେଷ ଭାବରେ ଆପଣମାନେ ଦେଖିବେ ଏ ସାନ୍ଧ୍ୟ ସମୟରେ ଅନୁଷ୍ଠିତ ହୋଇଥାନ୍ତି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଅନନ୍ୟ କ୍ଷେତ୍ରରୁ ମହୋଦଧି ଆଳତି ଆପଣମାନେ ଦର୍ଶନ କରୁଛନ୍ତି। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଭଳି ଭାବରେ ଭଗବାନ ଶ୍ରୀ ଶ୍ରୀ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କଲେ ମଧ୍ୟ ସର୍ବତୀର୍ଥର ଫଳଶ୍ରୁତି ମିଳିଥାଏ। ତାର କାରଣ ହେଉଛି ତୀର୍ଥରାଜ ସ୍ୱତନ୍ତ୍ର ଭାବରେ ଯାହାକି ଭଗବାନ ତୀର୍ଥରାଜ ନମସ୍ତେସ୍ତୁ ନମସ୍ତେ ସରିତାମ୍ପତେ ତୋଦ ଦର୍ଶନ ଭବେତ ପୁଣ୍ୟମ ସ୍ପର୍ଶନମ ପାପନାଶନମ। ଭଗବାନ ସେଇ ବରୁଣ ଦେବତା ଦର୍ଶନ କଲେ ତ ପୁଣ୍ୟ ନିଶ୍ଚିତ ଭାବରେ ତୀର୍ଥରାଜଙ୍କୁ। କାରଣ ଆପଣମାନେ ଏଠି ଜୟ ଜଗନ୍ନାଥ ଟିଭି ପରଦାରେ ଯାହାକି ଗୋଟିଏ ଅଦ୍ଭୁତ ଦୃଶ୍ୟ କାହିଁକି କହିଲି ନା, ପ୍ରଥମତଃ ତୀର୍ଥରାଜଙ୍କୁ ଦର୍ଶନ କଲେ ପୁଣ୍ୟ ମିଳିଥାଏ, ଯାହା ଆପଣମାନେ ତୀର୍ଥରାଜ ମହୋଦଧିଙ୍କୁ ଦେଖୁଛନ୍ତି। ଏତତ ବ୍ୟତୀତ ତୀର୍ଥରାଜଙ୍କର ଆଳତିକୁ ଦର୍ଶନ କଲେ ଆହୁରି ମଧ୍ୟ ପୁଣ୍ୟ ହେଇଥାଏ। ସ୍ପର୍ଶନମ ପାପନାଶନମ, ଯାହାକି ସେଇ ତୀର୍ଥରାଜଙ୍କୁ ଯେଉଁମାନେ ଆସି ଭକ୍ତିପୂତ ଭାବରେ ପ୍ରଣାମ କରି ଜଳ ଟିକେ ଛିଞ୍ଚି ହେଇଯାଆନ୍ତି, ଜଳ ଆଣି ହାତରେ ପାପ ନାଶ ହୁଏ। ସ୍ନାନ କଲେ ବି ପାପ ନାଶ ହୁଏ। ତେବେ ତୀର୍ଥରାଜ ମହୋଦଧିରେ ସ୍ନାନ କରିବା ପାଇଁ ସାବଧାନତାର ସହିତ ସ୍ନାନ କରିବା ଆବଶ୍ୟକତା ରହିଛି। ଚତୁଃପାର୍ଶ୍ୱରେ ଅନେକ ସ୍ଥାନରୁ ଭକ୍ତ ପର୍ଯ୍ୟଟକ ବନ୍ଧୁମାନେ ରୁଣ୍ଡୀଭୂତ ହୋଇଛନ୍ତି ପବିତ୍ର ସମୁଦ୍ର କୂଳରେ। ଘଣ୍ଟ ଘଣ୍ଟାଏ ଘଣ୍ଟି ବାଜୁଛି। ଭଗବାନଙ୍କର ସେଇ ସ୍ୱର୍ଗଦ୍ୱାର ଯେଉଁ ସମାରଭ୍ୟ ଚକ୍ର ତୀର୍ଥ ପର୍ଯ୍ୟନ୍ତ ଯେଉଁ ସ୍ଥାନ ରହିଛି, ପବିତ୍ର ମହୋଦଧି ଏବଂ ସମସ୍ତ ତୀର୍ଥମାନଙ୍କ ଭିତରେ ତୀର୍ଥରାଜ ବୋଲି କଥିତ ରହିଛି ଏବଂ ପୁରାଣମାନଙ୍କରେ ମଧ୍ୟ କୁହାଯାଇଛି ତୀର୍ଥରାଜ ବିଶେଷ ଭାବରେ ସ୍ୱର୍ଗଦ୍ୱାରର ଇଏ ହେଉଛନ୍ତି ମହାନ ଗୋଟିଏ ପବିତ୍ର ସ୍ଥାନ ତୀର୍ଥରାଜ ମହୋଦଧି। ତେଣୁ ଇଏ ତୀର୍ଥରାଜ ମହୋଦଧି କୂଳରେ ସ୍ୱର୍ଗଦ୍ୱାର। ତୀର୍ଥରାଜ ନମସ୍ତୁଭ୍ୟಂ ଜଳରୂପାୟ ବିଷ୍ଣବେ, ଜଳରୂପୀ ବିଷ୍ଣୁଙ୍କୁ ଆଳତି କରାଯାଇଥାଏ। ଜୀବନାୟ ଚ ଜନ୍ତୂନାಂ ପରମ ନିର୍ବାଣ ହେତବେ। ବିଶେଷ ଭାବରେ ତୀର୍ଥରାଜ ନମସ୍ତୁଭ୍ୟಂ, ତୀର୍ଥରାଜଙ୍କୁ ନମସ୍କାର କରି ଯିଏକି ଜଳରୂପାୟ ବିଷ୍ଣବେ, ଜଳରୂପୀ ବିଷ୍ଣୁଙ୍କୁ ପୂଜା ଆରାଧନା କଲେ ଜୀବନାୟ ଚ ଜନ୍ତୁନାಂ ପରମ ନିର୍ବାଣ ହେତବେ, ଜୀବନ ନିର୍ବାଣ ପ୍ରାପ୍ତି ହୁଏ ଜନ୍ତୁନାମ, ପ୍ରତ୍ୟେକ ଜନ୍ତୁମାନଙ୍କର। ଖାଲି ଯେ ମନୁଷ୍ୟମାନଙ୍କ କଥା କୁହାଯାଇ ନାହିଁ, ଏ କ୍ଷେତ୍ରରେ ପ୍ରତ୍ୟେକ ଜୀବର ମୁକ୍ତି ହୁଏ। ଏଇଥିପାଇଁ ଏ କ୍ଷେତ୍ର ହେଉଛନ୍ତି ପୁଣ୍ୟ ନୀଳାଚଳ ଧାମ। ଏ ପୁଣ୍ୟ ନୀଳାଚଳ ଧାମରେ ଆପଣମାନେ ସନ୍ଧ୍ୟା ସମୟରେ ଭଗବାନ ସେଇ ତୀର୍ଥରାଜ ମହୋଦଧିଙ୍କର ପବିତ୍ର ଆଳତୀର ଦୃଶ୍ୟ ଦେଖୁଛନ୍ତି, ଯାହା ଶ୍ରୀ ଶ୍ରୀ ଗୋବର୍ଦ୍ଧନ ମଠ ତରଫରୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହୋଇଥାଏ। ଭଗବାନଙ୍କର ପାବନ ପବିତ୍ର ଭୂମି ମହୋଦଧୌ କୃତ୍ୟତ ସ୍ନାନାତ ପୁନର୍ଜନ୍ମಂ ନ ବିଦ୍ୟତେ। ଯେଉଁ ମହୋଦଧିରେ ସ୍ନାନ କଲେ ସମସ୍ତ ତୀର୍ଥର ଫଳ ମିଳିବା ସହିତ ପୁନର୍ଜନ୍ମ ହୁଏ ନାହିଁ ବୋଲି ମଧ୍ୟ ଶାସ୍ତ୍ରକାରମାନେ କହିଛନ୍ତି। ବିଶେଷ ଭାବରେ ମହୋଦଧିରେ ସ୍ନାନ ପୂର୍ବକ ଶ୍ରୀ ଶ୍ରୀ ପୁରୁଷୋତ୍ତମଙ୍କର ଦର୍ଶନ କଲେ ବ୍ରହ୍ମ ହତ୍ୟାଦି ପାପ ନଷ୍ଟ ହୋଇ ମୋକ୍ଷ ପ୍ରାପ୍ତି ହେବାର ଉଲ୍ଲେଖ ରହିଛି। ଶାସ୍ତ୍ରକାର ଅନେକ ଶାସ୍ତ୍ର ମଧ୍ୟରେ ସଂକେତ କରିଛନ୍ତି। ବ୍ରହ୍ମ ହତ୍ୟାଦି ପାପାନି କ୍ଷୟିତ୍ୱାହ ମୋକ୍ଷମାପ୍ନୁୟାତ୍ ଗଙ୍ଗାୟାଞ୍ଚ ସରସ୍ୱତ୍ୟାಂ ଗୋଦାବର୍ଯ୍ୟାଃ ଚ ଭୋ ଦ୍ୱିଜ ଯତ୍ତତ ଫଳମାପ୍ନୋତି ଲବଣାମ୍ବୁଧି ଦର୍ଶନାତ୍। ଏ ଲବଣ ସମୁଦ୍ରରେ ଦର୍ଶନ ଏବଂ ସ୍ନାନ ଅତୀବ ପୁଣ୍ୟ। ବିଶେଷ ଭାବରେ ଆଜି ମଧ୍ୟ ଭଗବାନଙ୍କର ସେଇ ବରୁଣ ରାଜାଙ୍କର ସାନ୍ଧ୍ୟ ଆଳତୀ କାର୍ଯ୍ୟକ୍ରମ ବଢ଼ିଛି। ବିଶେଷ ଭାବରେ ଅନେକ ତୀର୍ଥଯାତ୍ରୀମାନେ, ପର୍ଯ୍ୟଟକ ବନ୍ଧୁମାନେ ସେମାନେ ମଧ୍ୟ ହେଉଛନ୍ତି ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ସେଇ ପବିତ୍ର ପାବନ କ୍ଷେତ୍ରରେ ଏ ମହୋଦଧି ଆଳତୀର ପବିତ୍ର ଦର୍ଶନ କରିବା ପାଇଁ ଏବଂ ଦର୍ଶନ ପରେ ସ୍ୱତନ୍ତ୍ର ଭାବରେ ଯାହାକି ଆଳତୀକୁ ପ୍ରସାଦ ଭାବରେ ଆଶୀର୍ବାଦ ସ୍ୱରୂପ ଗ୍ରହଣ କରୁଛନ୍ତି ଅନେକ ପର୍ଯ୍ୟଟକ ବନ୍ଧୁମାନେ। କାରଣ ଯେହେତୁ ଇଏ ସମୁଦ୍ର କୂଳ, ଚାରିଆଡ଼େ ଭକ୍ତମାନଙ୍କର ଗୋଟିଏ ସମାଗମ ହେଇଛି। ବିଶେଷ ଭାବରେ ଭକ୍ତ ବନ୍ଧୁମାନଙ୍କର ଯେହେତୁ ସମୁଦ୍ର କୂଳରେ ଏବେ ପର୍ଯ୍ୟଟକଙ୍କର ଭିଡ଼ ବି ଲାଗିଛି, ଆଜି ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତ ଭକ୍ତମାନେ ସେ ମହୋଦଧି ଆଳତୀକୁ ଦର୍ଶନ କରିବା ସହିତ ସେ ମଧ୍ୟ ପ୍ରସାଦ ଆକାରରେ ଆଶୀର୍ବାଦ ସ୍ୱରୂପ ଗ୍ରହଣ କରୁଛନ୍ତି। କାରଣ ଇଏ ତୀର୍ଥରାଜଙ୍କର ଆଳତୀ, ତୀର୍ଥରାଜଙ୍କର ଆଳତୀକୁ ନିଶ୍ଚିତ ଭାବରେ ଆମେ ସମ୍ମାନର ସହିତ ଗ୍ରହଣ କଲେ ନିଶ୍ଚିତ ଆମର ମଙ୍ଗଳ ହେବ। ଏଥିସହିତ ଆଜିର ସେଇ ପବିତ୍ର ତୀର୍ଥରାଜ ଆଳତୀ ବଢ଼ିଛି। ଭଗବାନ ଶ୍ରୀ ପତିତ ପାବନ ନାରାୟଣଙ୍କର ଆମେ ପୁନର୍ବାର ଦର୍ଶନ କରୁଛେ। ମହାପ୍ରଭୁଙ୍କର ପତିତ ପାବନ ପତିତାନାಂ ପତିତୋହಂ ତମେବ ପାପହାରକମ୍। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପତିତ ପାବନ ନାରାୟଣଙ୍କର ଯେଉଁ ଦର୍ଶନ, ନିଶ୍ଚିତ ଭାବରେ ଇଏ ହେଉଛନ୍ତି ସବୁଠାରୁ ମହାନ ସମୟ। କାରଣ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ଏ ନୀଳାଚଳ ଧାମ ପବିତ୍ର ଧାମ ପ୍ରଭୁଙ୍କର। ଏ ଧାମରେ ମନୁଷ୍ୟ ନିଶ୍ଚିତ ଭାବରେ ମୁକ୍ତି ଲାଭ କରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି।
ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଦେଶ ବିଦେଶର ବିବିଧ କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ପଳେଇ ଆସିଥାନ୍ତି ଏବଂ ଭଗବାନଙ୍କର ଯେତେ ସବୁ ରହିଛି ରୀତିନୀତି ଲୀଳା, ଏ କ୍ଷେତ୍ରରେ ମହାପ୍ରଭୁଙ୍କର ଏ ଲୀଳା ଗୁଡ଼ିକ ମଧ୍ୟ ବୈକୁଣ୍ଠର ଲୀଳା ଏଠି କରାଯାଇଥାଏ, ରୀତିନୀତି ମଧ୍ୟ କରାଯାଏ, ପ୍ରତ୍ୟେକ ଯୁଗର ନୀତି। ତେଣୁ ଆମେ ସେଇ ସମୁଦ୍ର ଆଳତୀ ଦର୍ଶନ କରିବା ସହିତ ସିଂହଦ୍ୱାର ପତିତପାବନ ନାରାୟଣ ଭକ୍ତବନ୍ଧୁମାନେ ମଧ୍ୟ ପହଞ୍ଚି ଶ୍ରୀକ୍ଷେତ୍ରରେ ସେ ସିଂହଦ୍ୱାରରେ ପିଲାମାନେ ମଧ୍ୟ ମୁଣ୍ଡିଆ ମାରୁଥିବାର ଦୃଶ୍ୟ ବି ଆସୁଛି। କାରଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ପବିତ୍ର ସିଂହଦ୍ୱାରରେ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ଏ ଗୋଟିଏ ଭାବାବେଗ ସହିତ ଜଡ଼ିତ ଶ୍ରୀମନ୍ଦିର ଯେହେତୁ, ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା ହେଉଛି ସ୍ୱତନ୍ତ୍ର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର ମହାନ ଲୀଳା, ତା ମଧ୍ୟରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଚାରିଆଡ଼ୁ ଆସିଥାନ୍ତି। ଏତତ ବ୍ୟତୀତ ଅରୁଣ ସ୍ତମ୍ଭ ପାଖରେ ଆପଣମାନେ ଦେଖୁଛନ୍ତି ଗହଳି ମଧ୍ୟ ଲାଗିଛି। ଅନେକ ଭକ୍ତମାନେ ଅରୁଣ ସ୍ତମ୍ଭକୁ ପ୍ରଣାମ କରି ଭଗବାନଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବାର ଦୃଶ୍ୟ ଆସୁଛି। ଏଥିସହିତ ଆମେ ଜୟ ଜଗନ୍ନାଥ ଟିଭିର କିଛି ସୂଚନା ରହିଛି, ଆମେ ସେ ସୂଚନା ଆପଣମାନଙ୍କୁ ପ୍ରଦାନ କରିବୁ ଏବଂ ତାପରେ ଆଜିର ଆହୁରି ମଧ୍ୟ ଏଇ ଲୀଳାର କଥାକୁ ଆଲୋଚନା ନିଶ୍ଚିତ କରିବା। ତେବେ ଆମର ବିଶେଷ ସୂଚନା, ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାରଫିଟା ହେଉଥିବା କାରଣରୁ ଯଦି ଆପଣମାନେ ମହାପ୍ରଭୁଙ୍କର ଏହି ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ତେବେ ପ୍ରଭୁଙ୍କର ଦ୍ୱାରଫିଟା, ଶ୍ରୀ ପତିତପାବନଙ୍କର ମଙ୍ଗଳ ଆଳତୀ ଦର୍ଶନର ପୁନଃ ପ୍ରସାରଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ସକାଳ 6ଟା, ସକାଳ 8ଟା, ଦିନ 10ଟାରେ। ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପତିତପାବନ ନାରାୟଣଙ୍କର ସିଧା ଦର୍ଶନ ସହିତ 18 ନଳା ନରେନ୍ଦ୍ର ପୁଷ୍କରିଣୀ, 18 ନଳା ଘାଟରୁ ପ୍ରଭୁଙ୍କର ନୀଳଚକ୍ରର ଦର୍ଶନ, ମା ବାଟମଙ୍ଗଳାଙ୍କର କୃପା ଲାଭ କରି ଦର୍ଶନ କରିବା ସହିତ ବିଭିନ୍ନ ମଠ ଦର୍ଶନ, ବାରବାଟୀ ନୃସିଂହ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ ଏବଂ ବର୍ଷ ସାରା ହେଉଥିବା ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆମେ ତ ଏବେ ତୋରଣ ଲକ୍ଷ୍ମୀକି ଦେଖୁଥିଲେ, ସିଂହଦ୍ୱାର ମଧ୍ୟ ଗହଳି ଲାଗିଛି ଭକ୍ତମାନଙ୍କର। ଭକ୍ତମାନେ ସିଂହଦ୍ୱାର ଦେଇ ମଧ୍ୟ ପ୍ରସ୍ଥାନ କରୁଥିବାର ଦୃଶ୍ୟ ଆସୁଛି, ପ୍ରବେଶ କରୁଥିବାର ଦୃଶ୍ୟ ମଧ୍ୟ ଆସୁଛି। ଯେହେତୁ ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ପ୍ରବଳ ଗହଳି ଅନୁଭୂତ ହେଉଛି। ଏବଂ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଦର୍ଶକ ବନ୍ଧୁ, ବିଶେଷ ଭାବରେ ମହାପ୍ରଭୁ କାଳିଆ ସାନ୍ତଙ୍କର ଆମର ଶ୍ରୀକ୍ଷେତ୍ରର ଏ ଅପୂର୍ବ ସ୍ଥାନରୁ ଆପଣମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରସ୍ଥାନ କରିବା, ଯିବା ଆସିବାର ଦୃଶ୍ୟ ମଧ୍ୟ ଆସୁଛି। ଏତତ ବ୍ୟତୀତ ଆଉ ଗୋଟିଏ କଥା ହେଲା, ବିଶେଷ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଆମେ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର। ପବିତ୍ର ସିଂହଦ୍ୱାରରୁ ଜଗନ୍ନାଥଙ୍କର ଦର୍ଶନ ନିଶ୍ଚିତ ଭାବରେ ଦୁର୍ଲଭ ଦର୍ଶନ। ଏଥିସହିତ ଆଜି ଆମେ ଦାମୋଦର ଦାସ, ଭକ୍ତ ଦାମୋଦର ଦାସଙ୍କର କଥା ଆଲୋଚନା ବି କରିବା। ମନ ଚୈତନ୍ୟ ମାଧ୍ୟମରେ ଦାଢ଼୍ୟତା ଭକ୍ତିର ସାମର୍ଥରେ ଭକ୍ତ ରାମଦାସ କଲମ କରିଛନ୍ତି ଯେ ହେ ପ୍ରଭୁ, ଆପଣଙ୍କର କଥା ଶୁଣି ଆତ୍ମା ମୋର ଶାନ୍ତ ହେଲା, ଆଉ ଯେତେ କଥା ଅଛି ସବୁ ଗୋଟି ଗୋଟି କରି ମୋତେ କୁହନ୍ତୁ। ପବିତ୍ର ଦାନ ଧର୍ମ କଥା ଶୁଣି ମୋ ଜୀବନ ଧନ୍ୟ ହେବ। ମନ ଚୈତନ୍ୟକୁ ପଚାରୁଛି। ତେଣୁ ମନ ଚୈତନ୍ୟର କଥୋପକଥନ ମଧ୍ୟରେ ସାଧୁ ସନ୍ଥ ଦାତା ତ୍ୟାଗୀ ମହାପୁରୁଷ ଏସବୁ ଯେତେବେଳେ ତାଙ୍କର ଚରିତ୍ରକୁ ଶୁଣିଲେ ଅନୁରୂପ ଆଚରଣ କର୍ମ କରି କୃତାର୍ଥ ହେଇଥାଏ ଭକ୍ତ, ସେଇ କଥା ମଧ୍ୟ ମନ କହୁଛି, ଚୈତନ୍ୟକୁ ପଚାରୁଛି। ଜନ୍ମ ମରଣ ଚକ୍ରରୁ ପୁଣ୍ୟ ପ୍ରାପ୍ତ ହୁଏ। ଚୈତନ୍ୟ କହୁଛି, ଶୁଣ ମନ, ଇଏ କଳିଯୁଗରେ ସତ୍ୟ ବଚନ। କାଞ୍ଚି ନଗରରେ ଦାମୋଦର ଦାସ ନାମରେ ଜଣେ ବ୍ରାହ୍ମଣ ଥିଲେ। ସେ ଆଉ ତାର ସ୍ତ୍ରୀ, ଦୁଇ ଜଣ ପୁଅ, ଝିଅ କେହି ନଥିଲେ। କାରଣ ବିଶେଷ ଭାବରେ ଦାମୋଦର ଦାସର ସେ ହେଉଛନ୍ତି ଦୁଇ ଜଣ ମାତ୍ର। ବିଶେଷ ଭାବରେ ତାର ପୁଅ ଝିଅ ଆଉ କେହି ନାହାନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଏତଦ ବ୍ୟତୀତ ବଡ଼ ଗରିବ ଲୋକ, ସମ୍ବଳ ବୋଲି ତାଙ୍କର କିଛି ନଥାଏ। ଯାହା ଯେମିତି ମାଗି ଯାଚି ଭିକ ମାଗି ସେମାନେ ଚଳୁଥିଲେ। ସତକର୍ମ ଭିତରେ ଜୀବନକୁ ଅତିବାହିତ କରି ସେମାନେ ତାଙ୍କର ଜୀବନ ବଞ୍ଚୁଥାନ୍ତି। ଚୋରି କରିବା ମହାପାପ ଜାଣି ସେମାନେ କେବେ କିଛି ଚୋରି କରୁନଥିଲେ। ଭିକ ମିଳିଲେ ଖାଇଲେ, ନହେଲେ ଉପବାସରେ ଦିନ କାଟୁଥାନ୍ତି। ତଥାପି ସତ୍ୟ, ଧର୍ମ, ନ୍ୟାୟ ଏବଂ ସଦାଚାର ଏହା ତାଙ୍କର ଥାଏ, ସେଥିରୁ ସେ ବିଚ୍ୟୁତ ହେଉନଥାନ୍ତି। ଦାମୋଦରର ଦିନଚର୍ଯ୍ୟା ବଡ଼ ସାତ୍ವಿକ ଭାବରେ ଥାଏ। ପ୍ରାତଃକାଳରୁ ଉଠି ଭଗବାନଙ୍କର ଭଜନ କୀର୍ତ୍ତନ ଇତ୍ୟାଦି କରି ଭଗବାନଙ୍କର ନାମ କୀର୍ତ୍ତନ କରି ତତ ବ୍ୟତୀତ ଯାହା ଯେମିତି ଯାଇ ଯାହା ଦିମୁଠା ପାଏ ସେଇଥିରେ ସ୍ୱାମୀ ସ୍ତ୍ରୀ ବଞ୍ଚିଯାଆନ୍ତି। ଏବଂ ବିଶେଷ ଭାବରେ ପ୍ରତ୍ୟେକ ସମୟରେ ତାଙ୍କର ତୁଣ୍ଡରେ ହରିନାମ ଥାଏ। ଭଜନ ଗାଇ ଗାଇ ଦାମୋଦର ଭିକ ମାଗିବାକୁ ବାହାରିଥାନ୍ତି। ସ୍ତ୍ରୀ ତାଙ୍କର ଘରେ ଗୃହକର୍ମ ଇତ୍ୟାଦି କରି ତାଙ୍କୁ ଅପେକ୍ଷା କରିଥିବେ କେତେବେଳେ ଦାମୋଦର ଆସିବେ। ଦାମୋଦର ଆସି ଘରେ ପହଞ୍ଚିଲେ ଯାହା ଆଣିଥିବେ ସେଇଥିରେ ସେ ତାଙ୍କର ଜୀବନ ନିର୍ବାହ କରି ଜୀବନଯାପନ କରୁଥିଲେ ଅତୀବ ସଚ୍ଚୋଟତାର ସହିତ। ଦାମୋଦରର ଗାଁରୁ ଗାଁ, ଘରକୁ ଘର ମାଗି ସଞ୍ଜ ହେବା ଆଗରୁ ଘରକୁ ଫେରିଆସେ। ଯେଉଁଦିନ ଯାହା ମିଳିଲା ସେଇଥିରେ ପେଟ ପୁରୁ ବା ନ ପୁରୁ, ସେଇଥିରେ ଦୁଇ ପ୍ରାଣୀ କୁଟୁମ୍ବ ଖାଇ ପିଇକିରି ଶୋଇଥାନ୍ତି। ସର୍ବଦା ଦୁଇ ପ୍ରାଣୀ କେବଳ ହରିନାମ କରିଥାନ୍ତି। ଭଗବାନଙ୍କର ନାମ କୀର୍ତ୍ତନ ପ୍ରତ୍ୟେକ କାର୍ଯ୍ୟ କରୁଥିବା ସମୟରେ ମଧ୍ୟ ଭଗବାନଙ୍କ ନାମ କୀର୍ତ୍ତନ କରନ୍ତି। ଅତିଥି ଆସିଲେ ଦୁଆରୁ ନ ଫେରାଇ ଆଦର ସତ୍କାର କରି ତାଙ୍କୁ ମଧ୍ୟ ଛାଡ଼ିଥାନ୍ତି। ସାମର୍ଥ୍ୟ ଭିତରେ ଯାହା ଥାଏ ତାଙ୍କୁ ଖାଇବା ପିଇବାକୁ ଦେଇ ଯଥୋଚିତ ସମ୍ମାନ ପୂର୍ବକ ଅତିଥି ନାରାୟଣଙ୍କର ସେବା ବି କରନ୍ତି। ସୁନ୍ଦର ଭାବରେ ଆମେ ବଡ଼ଦାଣ୍ଡର ଦୃଶ୍ୟ ଦେଖୁଛେ। ଅନେକ ଭକ୍ତ ଏବଂ ସାଧାରଣ ଲୋକ ଯିବା ଆସିବା ସବୁ କରୁଛନ୍ତି ବିଭିନ୍ନ ଗାଡ଼ି ମଟରରେ, ଯାହାର ଯାହା କାର୍ଯ୍ୟ ଅଛି ସାରି ଫେରୁଛନ୍ତି। ଏ ସିଂହଦ୍ୱାରର ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡ ପୁଣ୍ୟ ଦାଣ୍ଡ, ବିଶେଷ ଭାବରେ ମହାପ୍ରଭୁଙ୍କର ଇଏ ବଡ଼ଦାଣ୍ଡରେ କେତେ ଯେ ଭକ୍ତ, କେତେ ସାଧକ, କେତେ ଯୋଗୀ ଋଷି ଆସି ପାଦ ପକେଇଛନ୍ତି। ସେଥିପାଇଁ ଏ ବଡ଼ଦାଣ୍ଡରେ ପାଦ ପକେଇଲେ ପୁଣ୍ୟ ହୁଏ। ବଡ଼ଦାଣ୍ଡର ଧୂଳିକି ମୁଣ୍ଡରେ ମାରିଦେଲେ ମଧ୍ୟ ପୁଣ୍ୟ ହୁଏ, ପାପ ଝଡ଼ିଯାଏ। କାରଣ ଇଏ କ୍ଷେତ୍ର ହେଉଛି ପାପ ଝଡ଼ା କ୍ଷେତ୍ର, ପାପ ଝଡ଼ିଯାଏ। ସେଇଥିପାଇଁ ଅନେକ ସ୍ଥାନରୁ ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆସିଥାନ୍ତି। ପ୍ରଭୁଙ୍କଠାରୁ ଟିକେ କୃପା କୈବଲ୍ୟ ପାଇବେ, ଜୀବନକୁ ତାଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପଣ ପୂର୍ବକ ଆସି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଜୀବନ କଟେଇବେ। ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏବଂ ଏ ମହାନ ବ୍ୟବସ୍ଥା ହରିନାମ କୀର୍ତ୍ତନ, ଯାହା ଦାମୋଦର ଦାସଙ୍କର କଥା ମୁଁ କହୁଥିଲି ଆପଣମାନଙ୍କୁ। ଅତିଥି ନାରାୟଣ ଦୁଆରୁ ଆସିଲେ ତାଙ୍କୁ ଫେରାନ୍ତିନି, ଯାହା ମିଳିଲା ତାଙ୍କୁ ଖାଇବା ପିଇବାକୁ ଦେଇ ନିଜେ ଉପବାସରେ ରହି ଅତିଥିଙ୍କୁ ଖୁଆଇ ସନ୍ତୁଷ୍ଟ କରନ୍ତି। କେବେ ହେଲେ କାହାର ନିନ୍ଦା ପରବାଦ ଚିନ୍ତା କରିନାହାନ୍ତି। ଏଇଭଳି ଜଣେ ସଚ୍ଚୋଟ ଭକ୍ତ, ଯିଏକି କାହାର ମନ୍ଦ ପାଞ୍ଚିବା ତାଙ୍କର ଜୀବନ ଭିତରେ ନଥାଏ, ଅନ୍ୟାୟ ଅଧର୍ମ କରନ୍ତି ନାହିଁ, ପରୋପକାରରେ ନିଜକୁ ନିୟୋଜିତ କରିଥାନ୍ତି। ଭିକାରୀ ହୋଇ ବି ତାର ଗୁଣ ଚରିତ୍ର ଅତିଥି ସେବା କଥା ଚାରିଆଡ଼େ ବ୍ୟାପିଗଲା। କାରଣ ତୁଳସୀ ଦୁଇ ପତ୍ରରୁ ବାସେ, ଯିଏ ଭଲ କାମ କରିବ ତାର କଥା ଚାରିଆଡ଼େ ବ୍ୟାପିବ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଆନନ୍ଦ ବଜାରର ଦୃଶ୍ୟ ଦେଖୁଛେ। ଆନନ୍ଦ ବଜାରରେ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପାଇବା ପାଇଁ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। କାରଣ ଅନେକ ପ୍ରକାର ଶ୍ରୀ ମହାପ୍ରସାଦ ପ୍ରଭୁଙ୍କର ବିବିଧ ପ୍ରକାର ଭୋଗ, ନାନା ପ୍ରକାର ଭୋଗକୁ ମହାପ୍ରଭୁ ଅଙ୍ଗୀକାର କରି ବିଶେଷ ଭାବରେ ପ୍ରତ୍ୟେକ ଭକ୍ତ ଆନନ୍ଦରେ ମହାପ୍ରଭୁଙ୍କର ସେଇ ଶ୍ରୀ ମହାପ୍ରସାଦ ପାଇ ବିଭୋର ହେଉଛନ୍ତି। ସେ ଦୃଶ୍ୟ ବି ଆସୁଛି, ସିଂହଦ୍ୱାରର ଦୃଶ୍ୟ, ଯାହାକି ଆପଣମାନେ ଦେଖୁଛନ୍ତି। ସିଂହଦ୍ୱାର ସମ୍ମୁଖ ଭାଗର ଦୃଶ୍ୟ, ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଦର୍ଶନାର୍ଥୀମାନେ ଦର୍ଶନ କରି କିଏ ଫେରିଲେଣି, କିଏ ଦର୍ଶନ କରିବାକୁ ଆସୁଛନ୍ତି, ଏସବୁ ଦୃଶ୍ୟ ମଧ୍ୟ ଆସୁଛି। ବିବିଧ ଦୋକାନ ବଜାର ସବୁ ଦେଖାଯାଉଛି। ତାକୁ ପରୀକ୍ଷା କରିବା ପାଇଁ ସ୍ୱୟଂ ନାରାୟଣ ବାହାରିଲେ ଦାମୋଦର ଦାସକୁ। କାରଣ ଭକ୍ତକୁ ଭଗବାନ ବେଳେବେଳେ ପରୀକ୍ଷା କରନ୍ତି। ଦାମୋଦର ଦାସକୁ ପରୀକ୍ଷା କରିବା ପାଇଁ ଭଗବାନ ବାହାରିଲେ। ସେଦିନ ଦାମୋଦର ବୁଲି ବୁଲି କେଉଁଠୁ କିଛି ନ ପାଇ ଖାଲି ହାତରେ ଫେରିଥିଲା। ତା ସ୍ତ୍ରୀ ଚାହିଁ ବସିଥିଲା, ସ୍ୱାମୀ ଫେରିଲେ ଯାହା କିଛି ଆଣିଥିବେ ସେଥିରେ ରାତିକ ଚଳିବେ। ମାତ୍ର ନିରାଶ ହୋଇ ମଧ୍ୟ ଦୁଃଖରେ ଭାଙ୍ଗି ନ ପଡ଼ି ଦୁଇ ପ୍ରାଣୀ ଶ୍ରୀହରି ଚରଣରେ ଶରଣ ପଶିଲେ। ନାମ ଜପି ଅବଶ ଶରୀରକୁ ଚଟାଣରେ ଲୋଟେଇ ପଡ଼ି ରହିଗଲେ। କେବଳ ନାମକୁ ରଟନ କରି କହିଲେ କିଛି ତ ମିଳିଲାନି, କ'ଣ କରିବା, ସନ୍ଧ୍ୟା ହୋଇଗଲା। ଠିକ୍ ଏମିତି ଏକ ସମୟରେ ସର୍ବାଙ୍ଗରେ ବିଭୂତି ବୋଳି ହୋଇ ଗଳାରେ ରୁଦ୍ରାକ୍ଷମାଳ ପକାଇ ତମ୍ବା ଗୋଟିଏ ଢାଳଟିଏ ଧରି ବୃଦ୍ଧ ଯୋଗୀ ବେଶରେ ପହଞ୍ଚିଲେ ନାରାୟଣ। ଏଠି ଆପଣମାନେ ଗୋଟେ ପେଡ଼ି ଦେଖୁଛନ୍ତି, ସବୁ ଖଇ କୋରା ପେଡ଼ି। ଏସବୁ ଯେଉଁମାନେ ତୀର୍ଥଯାତ୍ରୀମାନେ ଆସନ୍ତି ଏସବୁ ନେଇଥାନ୍ତି, ତାଙ୍କର ଶ୍ରଦ୍ଧା ଥାଏ ଶ୍ରୀକ୍ଷେତ୍ରରୁ ଏସବୁ ପେଡ଼ି ନିଅନ୍ତି। ତେଣୁ ସେସବୁ ଦେଖାଯାଉଛି ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ।
ସିଂହଦ୍ୱାର ଦୃଶ୍ୟ। ବିଶେଷ ଭାବରେ ଚାଲିବାକୁ ଶକ୍ତି ନଥାଏ। ଦାମୋଦର ବାସ କରୁଥିବା ଦୁଆରେ ପହଞ୍ଚି ଡାକିଲେ, ହୋ ଦାମୋଦର ଦାସେ, କାରଣ ଭଗବାନ ପରୀକ୍ଷା କରନ୍ତି ବେଳେବେଳେ, ଆଜି ତମର ଘରେ ମୁଁ ଅତିଥି ହେବାକୁ ଚାହେଁ। ସୁନ୍ଦର ଭାବରେ ମାଳି, ଚୁଡ଼ି ଆଉ ବିଭିନ୍ନ ପ୍ରକାର ଜଗନ୍ନାଥଙ୍କର ଷ୍ଟିକର ସବୁ ଦେଖାଯାଉଛି। ଏସବୁ ତୀର୍ଥଯାତ୍ରୀମାନେ ଆସିଲେ ନେଇଥାନ୍ତି। ସିଂହଦ୍ୱାର ସମ୍ମୁଖରେ ସବୁ ଛୋଟମୋଟ ବ୍ୟବସାୟୀମାନେ, ଏମାନେ ହେଉଛନ୍ତି ତାଙ୍କର ପସରାକୁ ମେଲେଇଛନ୍ତି। ତେଣୁ ବିଭିନ୍ନ ପ୍ରକାର କାଚ ସବୁ ଚୁଡ଼ି ଯେଉଁ କୁହାଯାଏ, ମାଳି, ବିଭିନ୍ନ ପ୍ରକାର ମାଳି, ଇଏ ହେଉଛନ୍ତି ସିନ୍ଦୁର। ଏତଦ ବ୍ୟତୀତ ଅନ୍ୟାନ୍ୟ ଅନେକ ପ୍ରକାରର ଏସବୁ ଯେଉଁ ଶ୍ରୀକ୍ଷେତ୍ରକୁ ଆସିଲେ ଦର୍ଶନାର୍ଥୀମାନେ ନେଇଥାନ୍ତି ସେଇ ସବୁ ଦ୍ରବ୍ୟ ତା ଦେଖାଯାଉଛି। ଦାମୋଦର ଦାସ ଘରେ ଯୋଗୀ ବେଶରେ ନାରାୟଣ ଛଦ୍ମବେଶ ଧାରଣ କରି ଆସି ପହଞ୍ଚିଛନ୍ତି। କହିଲେ, ମୁଁ ତୁମ ଘରେ ଅତିଥି ହେବି। ଦାମୋଦର ଯାଇ ଯୋଗୀ ବେଶ ନାରାୟଣଙ୍କୁ ପ୍ରଣାମ କରି ଆଗମନର କାରଣ ପଚାରିଲା। ଯୋଗୀରାଜ କହିଲେ, ମୁଁ ତମର କୀର୍ତ୍ତି କାହାଣୀ ସବୁ ଶୁଣିଛି। ବୃଦ୍ଧ ବୟସ, ଚାଲିବାକୁ ଶକ୍ତି ନାହିଁ, ପୁଣି ଦିନଯାକ ଉପବାସ, ଏଣୁ ତୁମ ଦୁଆରକୁ ଆସିଛି। ମୋତେ ଭୋଜନ ଦେଇ ରାତ୍ରିକ ଆଶ୍ରୟ ଦେଲେ ଚିର କୃତଜ୍ଞ ରହିବି। ଦାମୋଦର ଅତିଥିଙ୍କୁ ବସାଇ ନିଜ ସ୍ତ୍ରୀ ପାଖକୁ ଯାଇ କହିଲା, କ'ଣ କରିବା ପ୍ରିୟେ, ଦୁଆରେ ଅତିଥି ଉପଗତ, ଭୋଜନ କରିବେ, ପୁଣି ରାତିରେ ରହିବେ, ଆମେ ତ ଉପାସ, ତାଙ୍କ ସତ୍କାର କିପରି କରିବା? ଅତିଥି ସନ୍ତୁଷ୍ଟ ନହେଲେ ନିଶ୍ଚିତ ଭାବରେ ଆମର ଘୋର ପାପ ହେବ, ଯଦି ଅସନ୍ତୁଷ୍ଟ ହେଇ ପଳେଇବେ। କିଛି ବୁଦ୍ଧିବାଟ ଦେଖାଯାଉ ନାହିଁ। ଭଗବାନଙ୍କୁ ଚିନ୍ତା କଲେ ଦାମୋଦର, କହିଲେ, ପ୍ରଭୁ, ଆପଣଙ୍କ ବ୍ୟତୀତ ଏ ସମୟରେ ଆଉ ମୋତେ କେହି ଏ ସମସ୍ୟାରୁ କିଭଳି ମୁଁ ହେଉଛି ଉଦ୍ଧାର ପାଇବି, ଆଉ କିଛି ବୁଦ୍ଧିବାଟ ଦେଖାଯାଉ ନାହିଁ। ସ୍ତ୍ରୀ ତାଙ୍କର କହୁଛନ୍ତି, କହିଲେ, ମୁଁ ମଧ୍ୟ ସେଇ କଥା ହିଁ ଭାବୁଛି। ଭଗବାନଙ୍କର କି ପ୍ରକାରର ପରୀକ୍ଷା ବେଳେବେଳେ ଏଇଭଳି ଆସେ, କାରଣ ଇଏ ସଂସାର ବ୍ରହ୍ମେନ୍ଦ୍ର ରୁଦ୍ର ମରୁଦରକ କିରୀଟି କୋଟି ସଂଘଟିତାଙ୍ଘ୍ରି କମଳାମଳ କାନ୍ତିକାନ୍ତମ ଲକ୍ଷ୍ମୀ ଲସତକୁଚ ସରୋରୁହ ରାଜହଂସ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ମହାପ୍ରଭୁ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଧ୍ୟାନ କଲେ, କହିଲେ, ପ୍ରଭୁ, ସଂସାର ଘୋର କରାଳ କାଳ ନକ୍ର ଗ୍ରହସନ ନିଗ୍ରହ ବିଗ୍ରହସ୍ୟ। ଭଗବାନ, ଏ ସଂସାର ତ ବଡ଼ ଦୁଃଖଦାୟକ, ଏ ସଂସାରରେ ଅନେକ ଦୁଃଖ ରହିଛି। ଆଜି ଯେଉଁ ଦୁଃଖ ମୋ ପାଇଁ ଆସିଲା, ମୁଁ କ'ଣ କରିବି କିଛି ପାଉନାହିଁ, ବାଟ ଦିଶୁନାହିଁ। ଦୁହେଁ ଯାକ କଥାବାର୍ତ୍ତା ହେଉଛନ୍ତି, କ'ଣ କରିବା? ସ୍ତ୍ରୀ କହିଲେ, ଘରେ ତ ଖୁଦ ମୁଠାଏ ବି ନାହିଁ, ଏମିତି କିଛି ଜିନିଷ ନାହିଁ ଯେ ବିକ୍ରି କରି କାମ ଚଳେଇଦେବା। ତମେ ଗୋଟିଏ କାମ କର, ବାରିକ ଘରୁ କତୁରୀ ମାଗି ଆଣ, ମୋର କେଶରୁ ଅଧା କାଟି ଚଉଁରୀ କରି ବିକି ସେଥିରେ ସବୁ କିଣି ଆଣ, ରୋଷେଇ କରି ଅତିଥିଙ୍କୁ ଖୁଆଇବା। ଦାମୋଦର ସେଇ ଅନୁସାରେ ଚଉଁରୀ ନେଲା ଏବଂ ଚଉଁରୀ ନେଇ ବିକିଲା, ଚାଉଳ ଡାଲି ପନିପରିବା କିଣି ଆଣିଲା, ତା ସ୍ତ୍ରୀ ରୋଷେଇ କରିଲା। ଦୁହେଁ ଅତିଥିଙ୍କୁ ଆଦରରେ ବସାଇ ଭୋଜନ କରେଇଲେ। ସେ ଖାଇସାରିବା ପରେ ଗୋଟିଏ ବିଛଣାଟିଏ ପାରିଦେଲେ, ହାତ ପାଦ ଅତିଥି ନାରାୟଣଙ୍କର ସେବା କରୁଛନ୍ତି। ଏହି ସମୟରେ ଆମେ ଭଗବତୀ ଦେବୀ ମା କାକୁଡ଼ି ଖାଇଙ୍କର ଦର୍ଶନ କରୁଛେ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି। ଦେବୀ କାକୁଡ଼ି ଖାଇ କାଳାଭ୍ରାଭಂ କଟାକ୍ଷୈ ରରିକୁଳ ଭୟଦାମ ମୌଳିବଦ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରେ ହୃଦ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଳಂ ତେଜସାಂ ପୂରୟନ୍ତି। ଧ୍ୟାୟେ ଦୁର୍ଗା ଜୟାକ୍ଷାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧକାମୈ। ଧଳା ବର୍ଣ୍ଣର ଘୋଡ଼ି ହେଲା ଟିକେ ଘୋଡ଼ି ହେଇ ଶ୍ୱେତ ନାଲିର ପଦ୍ମ ଦେଖାଯାଉଛି। ମାଙ୍କର ମୁଖମଣ୍ଡଳ ଚତୁଃପାର୍ଶ୍ୱରେ ଅଦ୍ଭୁତ ପ୍ରକାର ଦୃଶ୍ୟ। ପ୍ରକୃତରେ ସେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପା କାକୁଡ଼ି ଖାଇ ଦେବୀ ଦୁଇ ପାର୍ଶ୍ୱରେ ଦଶ ମହାବିଦ୍ୟା ବିରାଜମାନ କରିଛନ୍ତି। ବିମଳା ଦେବୀଙ୍କର ପ୍ରତିନିଧି ସ୍ୱରୂପା ବୋଲି କୁହାଯାଏ। ସେଥିପାଇଁ ଖଡ଼ଗಂ ଚକ୍ର ଗଦେଚୁ ଚାପ ପରିଘାମ ଛୁଲମ୍ବୁଶୁଣ୍ଡି ଶିର ଶଙ୍ଖಂ ଚ ଦଧତିಂ କରେ ସ୍ତ୍ରୀନୟନାಂ ସର୍ବାଙ୍ଗଭୂଷାବୃତାಂ ନୀଳାସ୍ମଦୁତିମାସାଦ୍ୟ ପାଦ ଦଶକାಂ ସେବେ ମହାକାଳିକାಂ ଜାମସ୍ତୌତସୋପିତେ ହରୌ କମଲଜୋ ହନ୍ତୁಂ ମଧୁಂ କୈଟଭମ୍। ଭଗବାନ ବିଷ୍ଣୁ ଶୋଇଯିବା ପରେ ମଧୁ ଓ କୈଟଭକୁ ମାରିବା ପାଇଁ ସେଇ କମଳ ଜନମା ବ୍ରହ୍ମା ଯାହାଙ୍କୁ ସ୍ତୁତି କରିଥିଲେ, ସେଇ ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ ସ୍ୱରୂପା ତାଙ୍କର ଦର୍ଶନ ଆମେ କରୁଥିଲେ କାକୁଡ଼ି ଖାଇ ଭାବରେ। ମାଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ, ନିଶ୍ଚିତ ଆମର କଲ୍ୟାଣ ହେବ। ଏହି ଅବସରରେ ଆମେ ପୂର୍ବ କଥାକୁ ଫେରିବା। ଚଳଚଞ୍ଚଳ ଚତୁଃପାର୍ଶ୍ୱ ମେଘନାଦ ପ୍ରାଚୀରର ଚତୁଃପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଦକ୍ଷିଣ ଦ୍ୱାର ପାର୍ଶ୍ୱର ସ୍ଥାନ। ଗଛ ପତ୍ର ମଧ୍ୟରେ ଅନେକ ଦର୍ଶନାର୍ଥୀମାନେ ଯିବା ଆସିବା ଲାଗିଛି। ପ୍ରଭୁଙ୍କୁ ଦର୍ଶନ କରି ଅନେକ ଦର୍ଶନାର୍ଥୀ ପ୍ରସ୍ଥାନ କଲେଣି। ଆହୁରି ମଧ୍ୟ କିଛି କିଛି ଦର୍ଶନାର୍ଥୀମାନେ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି। ତେଣୁ ଇଏ ପ୍ରଭୁଙ୍କର ମେଘନାଦ ପ୍ରାଚୀରର ଚତୁଃପାର୍ଶ୍ୱର କଥା। ବିଶେଷ ଭାବରେ ଦକ୍ଷିଣ ଦ୍ୱାରର ଦୃଶ୍ୟ ଆମକୁ ଆସ୍ତେ ଆସ୍ତେ ଦେଖାଗଲାଣି। ତେଣୁ ସେଇ ଦକ୍ଷିଣ ଦ୍ୱାର ଯେଉଁ ଯାହାକୁ ଆମେ ଘୋଡ଼ା ଦ୍ୱାର କହୁଛେ, ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଘୋଡ଼ା ଦ୍ୱାର, ଭଗବତୀ ଦେବୀ ମା ମଧ୍ୟ ସେଠି ଅଛନ୍ତି ଗୋଟିଏ ବୃକ୍ଷ ମୂଳରେ ବଟେଶ୍ୱରୀ। ଏତତ ବ୍ୟତୀତ ଦୁର୍ଗା ମାଧବଙ୍କର ମଧ୍ୟ ମେଘନାଦ ପ୍ରାଚୀର ଉପରେ ମା ଦୁର୍ଗା ମାଧବଙ୍କର ମନ୍ଦିର ରହିଛି। ସେଇ ଦିବ୍ୟ ଦକ୍ଷିଣ ପାର୍ଶ୍ୱ ସ୍ଥାନ। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସିଥିଲେ, ସେମାନେ ଦର୍ଶନ ସାରି ଅନେକ ଭକ୍ତମାନେ ଚତୁଃପାର୍ଶ୍ୱରେ ଯିବା ଆସିବା କରୁଥିବାର ଦୃଶ୍ୟ ଆସୁଛି। ଏତଦ ବ୍ୟତୀତ କେହି କେହି ଭକ୍ତମାନେ ଦର୍ଶନ ପାଇଁ ମଧ୍ୟ ଯାଉଥିବେ। ତେଣୁ ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା ଇଏ ହେଉଛି ଅନନ୍ୟ ଲୀଳା। ଏଥିପାଇଁ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ର ବିଶେଷ ଭାବରେ ଏ କ୍ଷେତ୍ରରେ ସମସ୍ତେ ଆନନ୍ଦରେ ବିଚରଣ କରୁଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପ୍ରତ୍ୟେକ ମନୁଷ୍ୟ ପ୍ରଭୁଙ୍କର ଇଏ କ୍ଷେତ୍ରରେ କେବଳ ଯଦି ବୁଲେ, ତାହେଲେ ମହାପ୍ରଭୁ କୁହନ୍ତି ଯେ ମୋତେ ସେ ପରିକ୍ରମା କରୁଛି। ତେଣୁ ସୁନ୍ଦର ଭାବରେ ସେଇ ସବୁ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି। ଆପଣମାନେ ଘରେ ବସି ଜଗନ୍ନାଥ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରୁ ବିବିଧ ପ୍ରକାର ଦୃଶ୍ୟ ସବୁ ଦେଖୁଛନ୍ତି।
ଏବଂ ମହାପ୍ରଭୁଙ୍କର ଏଇ ପୁଣ୍ୟ ସ୍ଥାନକୁ ଦର୍ଶନ କଲେ ପୁଣ୍ୟ ନିଶ୍ଚିତ ଭାବରେ ହେଇଥାଏ, କାରଣ ଏ ସ୍ଥାନ ହେଉଛି ପୁଣ୍ୟ ସ୍ଥାନ। ଭଗବାନଙ୍କର ପୁଣ୍ୟ ନୀଳାଚଳ ଧାମ ପ୍ରତ୍ୟେକ ପବରେ ପୁଣ୍ୟ ଭରିକି ରହିଛି। କେଉଁ ଦେବତା କେଉଁ ସ୍ଥାନରେ, କେଉଁ ସାଧକମାନେ କେଉଁ ସ୍ଥାନରେ ରହିଛନ୍ତି ତା ଆମେ ଜାଣିପାରିବା ନାହିଁ। ଏ ପ୍ରତ୍ୟେକ ସ୍ଥାନ ହେଉଛି ଏଥିପାଇଁ ମହାନ। ପୁରୁଷୋତ୍ତମ କ୍ଷେତ୍ର ନାସ୍ତୈବ ପୃଥିବୀ ତଳେ ଭୂସ୍ୱର୍ଗମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ ବୋଲି କୁହାଯାଏ। ବିଶେଷ ଭାବରେ ସେଦିନ ତାହା ହିଁ ହେଲା, ଯେତେବେଳେ ଦିହେଁ ଯାକ ହେଉଛନ୍ତି ରୋଷେଇ କରି ଦାମୋଦର ସେଇ କଥା ଅନୁସାରେ ଚଉଁରୀ ବିକିଲା, ଚାଉଳ ଡାଲି ପନିପରିବା ଆଣି କିଣିଲା, ତାର ସ୍ତ୍ରୀ ରୋଷେଇ କଲା, ଦୁହେଁ ଅତିଥିଙ୍କୁ ଆଦରରେ ବସାଇ ଭୋଜନ ମଧ୍ୟ କରେଇଲେ। ସେ ଖାଇସାରିବା ପରେ ଗୋଟିଏ ସୁନ୍ଦର ସେଜଟିଏ ପକେଇ ତାଙ୍କୁ ବିଶ୍ରାମ ନେବା ପାଇଁ କରି ଦିହେଁ ଯାକ ଯାଇ ତାଙ୍କର ପାଦ ସେବା କଲେ। ଅତିଥି ନାରାୟଣଙ୍କର ସେବା ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି, ଏବେ ବି ମଧ୍ୟ ଭକ୍ତମାନଙ୍କର ଗହଳି ଲାଗିଛି। ବ୍ୟାରିକେଡ଼ ଭିତରେ ଭକ୍ତମାନେ ବସିଛନ୍ତି, ଠିଆ ହେଇଛନ୍ତି, କେହି କେହି ମଧ୍ୟ ବସିଛନ୍ତି, କାରଣ ତା ଭିତରେ ମଧ୍ୟ ବସିବା ପାଇଁ ସୁବିଧା କରାଯାଇଛି। ତେଣୁ ଭକ୍ତମାନେ ବସିପାରିବେ, ଠିଆ ହେଇପାରିବେ। ତେଣୁ ସେ ବ୍ୟାରିକେଡ଼ ଭିତରେ ଭକ୍ତମାନେ ଅପେକ୍ଷା କରିଛନ୍ତି, ଭଗବାନଙ୍କୁ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଏତତ୍ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଛନ୍ତି। ସେ ଲୀଳା ହେଉଛି ସ୍ୱତନ୍ତ୍ର। ତେଣୁ ଆମେ ଯେଉଁ ଦାମୋଦର ଦାସ କଥା ମଧ୍ୟ ଆଲୋଚନା କରୁଛେ, ଏ ପାଖରେ ହନୁମାନଙ୍କର ଦର୍ଶନ ମଧ୍ୟ ହେଲାଣି। ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବା ନରଯୂଥ ମୁଖ୍ୟಂ ଶ୍ରୀରାମ ଦୂତಂ ଶରଣಂ ପ୍ରପଦ୍ୟେ। ସେଇ ରାମଙ୍କର ଦୂତ ହନୁମାନ, ଯାହାଙ୍କର ସାନ୍ନିଧ୍ୟ ଲାଭ କଲେ ମନୁଷ୍ୟ ଜନ୍ମ ଜନ୍ମାନ୍ତରରୁ ନିଶ୍ଚିତ ଭାବରେ ଉଦ୍ଧାର ପାଇଥାଏ। ସେଇ ମହାପ୍ରଭୁ କାଳିଆ ସାନ୍ତେ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ଏଥିପାଇଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥାଏ। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସେଇ ବିଚିତ୍ର ପ୍ରକାରର ଯେଉଁ ଦେବସ୍ନାନ ମଣ୍ଡପ, ନୀଳାଦ୍ରି ମଣ୍ଡଳ ଦୃଶ୍ୟମାନ ହେଉଛନ୍ତି। ଆମେ ଦାମୋଦର ଦାସ କଥାକୁ ଫେରିବା। ସେଦିନ ଦାମୋଦର ଦାସ ରାତ୍ରରେ ଖାଇ ଶୋଇଛନ୍ତି, ଏ ଦୁହେଁ ଯାକ ତାଙ୍କର ସେବା କରୁଛନ୍ତି। ସେବା କାର୍ପଣ୍ୟ ଦେବାବଳେ କିବା ଅସାଧ୍ୟ ମହିତଳେ, ରାତି ପାଇଁ ଆଉ କିଛି ନଥାଏ। ସେମାନେ ନିଜେ ଉପବାସ, ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଉପବାସରେ, ପୁଣି ଅଧିକ କେଶ ବିକି ରାତି ପାଇଁ ଭୋଜନ ବ୍ୟବସ୍ଥା କଲେ। ଅତିଥି ଖାଇ ଶୋଇଲେ, ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ ଉପବାସରେ ଶୋଇଲେ। ଯୋଗୀ ରୂପୀ ନାରାୟଣ ସବୁ ଦେଖୁଥାନ୍ତି, କାରଣ ନାରାୟଣଙ୍କୁ ସବୁ ଜଣା। ଏ ପାଖରେ ହନୁମାନ ଯିଏକି ହେଉଛନ୍ତି ଅତୁଳିତ ବଳଧାମମ ହେମ ଶୈଳାବଦେହମ୍, ହନୁମାନଙ୍କୁ ଦର୍ଶନ କଲେ ରିଷ୍ଟ ଖଣ୍ଡନ ହୁଏ। ସେଥିପାଇଁ ଆମେ ଦକ୍ଷିଣ ଦ୍ୱାର ହନୁମାନଙ୍କୁ ଦେଖୁଛେ ସିଧା ପ୍ରସାରଣ ମାଧ୍ୟମରେ। କୁହାଯାଏ ଅତୁଳିତ ବଳଧାମମ ହେମ ଶୈଳାବଦେହମ୍ ଦନୁଜବନ କୃଶାନಂ ଜ୍ଞାନିନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାନಂ ଅଧୀଶଂ ରଘୁପତି ବରଦୂତಂ ବାତ ଜାତಂ ନମାମି। ସେ ରଘୁପତି ବରଦୂତ ସର୍ବ ସମୟରେ ମନୁଷ୍ୟକୁ ଉଦ୍ଧାର କରନ୍ତି ଏବଂ ପ୍ରକୃତରେ ଅତିଥି ଖାଇ ଶୋଇଲେ, ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ ଉପବାସରେ ଶୋଇଲେ, ଯୋଗୀ ରୂପୀ ନାରାୟଣ ସବୁ ଦେଖୁଥାନ୍ତି।
ଆମେ ଦକ୍ଷିଣ ଦ୍ୱାରର ଦୃଶ୍ୟ ମଧ୍ୟ ଦେଖୁଛେ। କଳା ଘୋଡ଼ା ଧଳା ଘୋଡ଼ା ଉପରେ ଜଗା ବଳିଆ ଦୁଇ ଭାଇ, ଅପୂର୍ବ ପ୍ରକାର ବେଶ, ଯେଉଁ କାଞ୍ଚି କାବେରୀ ଯୁଦ୍ଧର ବେଶ। ମହାପ୍ରଭୁ ସେଇ କାଞ୍ଚି ବିଜୟ ଯାତ୍ରା କରିଥିଲେ, ସେ ଦୃଶ୍ୟ ଦେଖାଯାଉଛି ଦକ୍ଷିଣ ଦ୍ୱାରରେ। ସେ ପାଖରେ ଭକ୍ତ ଦାମୋଦର ଦାସ ଭଗବାନଙ୍କର ସେବା କରି ଆସ୍ତେ ଆସ୍ତେ ତାଙ୍କୁ ରାତ୍ରରେ ସେଇ ଭୋକ ଉପାସରେ ନିଦ ଲାଗିଯାଇଛି। ନାରାୟଣ ସବୁ ଦେଖିଲେ, ଅନୁଭବ କରୁଥାନ୍ତି। ସେମାନେ ଗାଢ଼ ନିଦ୍ରାରେ ଶୋଇଗଲା ପରେ ପ୍ରଭୁ ଉଠି ଦାମୋଦର ସ୍ତ୍ରୀ ମୁଣ୍ଡକୁ ଛୁଇଁଦେଲେ। ତା ମୁଣ୍ଡରେ ଲମ୍ବା କେଶ ହୋଇଗଲା। ଦୁହିଁଙ୍କୁ ଆଶୀର୍ବାଦ କରି ସେମାନଙ୍କ ଘର ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତୁ ବୋଲି ମହାପ୍ରଭୁ ଯେତେବେଳେ କୃପା କରିଦେଲେ, ଧନ ରତ୍ନରେ ଘର ପୁରି ଯାଇଛି ଏବଂ ପ୍ରଭୁଙ୍କର କୃପାରେ ଘରଦ୍ୱାର ଧନରତ୍ନ ପୁରି ଯାଇଛି। ରାତି ପାଇବା ମାତ୍ରେ ଦୁଇ ପ୍ରାଣୀ ଉଠି ଦେଖିଲା ବେଳକୁ ଆଉ ଅତିଥି ନାରାୟଣ ନାହାନ୍ତି। ଅତିଥି ନାରାୟଣ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି, ଖାଲି ସେଜ ପଡ଼ିଛି। ସେ ସେଜକୁ ଯେଉଁ ଶୁଆଇଥିଲେ, ଯେଉଁ ସ୍ଥାନରେ ଦୁଇ ପ୍ରାଣୀ ବସି ଆତ୍ମହରା ହେଇ କାନ୍ଦିଲେ। ଅତିଥି ନାହାନ୍ତି, ତାଙ୍କ ଘର ପରିବର୍ତ୍ତନ ହୋଇଯାଇଛି। ଧନ ରତ୍ନ ଯୁଆଡ଼େ ଚାହୁଁଛନ୍ତି ସିଆଡ଼େ ଧନ ରତ୍ନ। ଧର୍ମପତ୍ନୀଙ୍କର ମଧ୍ୟ ତାଙ୍କର ସ୍ୱରୂପ ବଦଳି ଯାଇଛି। ଯେଉଁ ମୁଣ୍ଡରୁ ଗୋଟିଏ ମଧ୍ୟ ଚୁଟି ନଥିଲା, ସବୁ କାଟି ନେଇ ବିକି ଦେଇଥିଲେ, ସେ ତାଙ୍କ ମସ୍ତକରେ ମଧ୍ୟ କଅଁଳି ଯାଇଛି। ପୁନର୍ବାର ସେଇ କାଳିଆ ସାଆନ୍ତଙ୍କର ଆମେ ଦର୍ଶନ କରୁଛେ। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି କଳା ଘୋଡ଼ା ଉପରେ ବଳରାମ, ଧଳା ଘୋଡ଼ାରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରି କାଞ୍ଚି ବିଜୟର ଯାତ୍ରାର ଯେଉଁ ସ୍ୱରୂପ, ସେ ସ୍ୱରୂପ ଦେଖିବା ସହିତ ଦାମୋଦର ଦାସ ଭକ୍ତଙ୍କର କଥା ଆମେ ଆଲୋଚନା କରୁଥିଲେ। ଘରେ ନାନାଦି ଧନରତ୍ନ ଦାମୋଦରର ପୂର୍ଣ୍ଣ ହୋଇଯାଇଛି। ଅତିଥି ଯେ ସ୍ୱୟଂ ନାରାୟଣ, ଏକଥା ଜାଣିବାକୁ ଆଉ ତାଙ୍କର ବାକି ରହିଲା ନାହିଁ। ଦୁଇ ପ୍ରାଣୀ ଅତିଥି ନାରାୟଣଙ୍କୁ ମନ ଭିତରେ ସ୍ତବ କରୁଛନ୍ତି। କହିଲେ, ପ୍ରଭୁ ନାରାୟଣ ନମାମି ଗୋବିନ୍ଦ ପଦାରବିନ୍ଦ ସବେନ୍ଦିରାନନ୍ଦ ନମୋତ୍ତମାଢ୍ୟମ ଜଗତ ଜନାନମ ହୃଦି ସନ୍ନିବିଷ୍ଟୋ ମହାଜମକାୟ ନମୁତ୍ତମୁତ୍ତମମ୍। ହେ ଗୋବିନ୍ଦ, ଆପଣଙ୍କର ଚରଣାର ବିନ୍ଦରେ କୋଟି କୋଟି ପ୍ରଣାମ। ଆପଣ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ, ଆଉ ଆପଣଙ୍କୁ ଆମେ ଦେଖିବାକୁ ପାଇବୁ ନାହିଁ। ଅତିଥି ସ୍ୱୟଂ ନାରାୟଣ ଦୁହେଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରି ନିଜକୁ କୃତାର୍ଥ ମଣିଲେ ଏବଂ ଅନ୍ତକାଳରେ ବୈକୁଣ୍ଠ ପ୍ରାପ୍ତି ହୋଇଛନ୍ତି। ଆଜି ବି ମଧ୍ୟ ଆମେ ସେଇ ଦାମୋଦର ଦାସଙ୍କର କଥା ଆଲୋଚନା କରୁଛେ, କାରଣ ସଂସାରରେ ଭକ୍ତକୁ ଭଗବାନ ସଦା ସର୍ବଦା ରକ୍ଷା କରିଥାନ୍ତି, କୃପା ମଧ୍ୟ କରନ୍ତି। କାରଣ ଭଗବାନଙ୍କର ମଧ୍ୟ ଗୋଟିଏ ଦାମୋଦର ଲୀଳା ମଧ୍ୟ କରିଛନ୍ତି ମହାପ୍ରଭୁ। ଯଶୋଦା କହ୍ନେଇକି ଚୋରି କରୁଥିବା ଦେଖି ଚିନ୍ତା କଲେ, ଗୋପୀମାନେ ଯାହା କହୁଥିଲେ ତାହା ସତ, ମୁଁ କହ୍ନେଇକି ଆଜି ବାନ୍ଧିବି, ମୁଁ ତାକୁ ଆଜି ଉଦୁଖଳରେ ବାନ୍ଧିବି। ଯଶୋଦା ଛାଟ ଧରି କୃଷ୍ଣଙ୍କ ପଛରେ ଧାଇଁଲେ। ଆପଣମାନେ ଦେଖିବେ, ଭଗବାନଙ୍କୁ ବାନ୍ଧିବାର ଅଧିକାରୀ ହେଇଥିଲେ ମା ଯଶୋଦା। କହିଲେ, କୃଷ୍ଣ ପଳାନ୍ତି ଭୟେ ଘେନି, ପଛେ ଗୋଡ଼ାନ୍ତି ନନ୍ଦରାଣୀ, ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ। ପ୍ରଭୁ କେତେବେଳେ କାହା ପାଖରେ କେଉଁ ଲୀଳା କରନ୍ତି ତାର ପର୍ଯ୍ୟନ୍ତ ନାହିଁ। ଯଶୋଦାଙ୍କ ପାଖରେ ପୁତ୍ର ଭାବରେ ଲୀଳା କଲେ ପ୍ରଭୁ, ଭକ୍ତମାନଙ୍କ ପାଖରେ ମହାପ୍ରଭୁ ବିବିଧ ପ୍ରକାର ଲୀଳା ସେହିପରି ଭାବରେ କରିଛନ୍ତି। ଯେଉଁ ଭକ୍ତକୁ ମହାପ୍ରଭୁ ଉଦ୍ଧାର କରିବାକୁ ଚାହିଁବେ, ନିଶ୍ଚିତ ଭାବରେ ସେ ଉଦ୍ଧାର କରିବେ। କାରଣ ମହାପ୍ରଭୁ ହେଉଛନ୍ତି ସର୍ବନ୍ତର୍ଯାମୀ, ସିଏ ଯାହାଙ୍କର କୃପା ହେଲେ ସବୁକିଛି ସମ୍ଭବ ହେଇପାରେ। ସେ ସର୍ବ ଅନ୍ତର୍ଯାମୀ ମହାପ୍ରଭୁ କାଳିଆ ସାନ୍ତେ। ତେଣୁ ଦାମୋଦର ଦାସ ଉଦ୍ଧାର ହେଇଛି ନିଶ୍ଚିତ ଭାବରେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଜ୍ର କବାଟର ମଧ୍ୟ ଆସ୍ତେ ଆସ୍ତେ ଫାଳେ ବନ୍ଦ ହେବାକୁ ଗଲାଣି, କାରଣ ଶ୍ରୀମନ୍ଦିରରେ ସେ ପାଖରେ ଯାହାକି ସନ୍ଧ୍ୟା ଧୂପ ମଧ୍ୟ ବଢ଼ିଲାଣି। ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଚନ୍ଦନ ଲାଗି ଅନୁଷ୍ଠିତ ହେବେ। ସନ୍ଧ୍ୟା ଧୂପ ଚନ୍ଦନ ଲାଗି ଏବଂ ବଡ଼ ସିଙ୍ଗାର ବଢ଼ିଲେ ପ୍ରଭୁଙ୍କର ପହୁଡ଼ ଆଳତୀ ହେଇ ମହାପ୍ରଭୁ ପହୁଡ଼ ହେବେ। ପରିକ୍ରମା ମାର୍ଗର ବିବିଧ ସ୍ଥାନରୁ ଆମେ ପବିତ୍ର ଦୃଶ୍ୟକୁ ଦେଖୁଛେ। ନୀଳଚକ୍ର ଉପରେ ବାନା ଉଡ଼ୁଛନ୍ତି ଫରଫର ହେଇ, ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ବିଶେଷ ଭାବରେ ଭକ୍ତବନ୍ଧୁମାନଙ୍କୁ ବିଶେଷ ସୂଚନା, ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାର ଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଏ ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ତେବେ ଏହି ଦ୍ୱାର ଫିଟା ଏବଂ ମହାପ୍ରଭୁଙ୍କର ପତିତପାବନଙ୍କର ମଙ୍ଗଳ ଆଳତୀ ଏବଂ ବିଶେଷ ଭାବରେ ଦ୍ୱାରଫିଟା ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ପୁନଃ ପ୍ରସାରଣ ଆପଣମାନେ ସକାଳ 6ଟା, ସକାଳ 8ଟା, ଦିନ 10ଟାରେ ଦେଖିପାରିବେ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତପାବନଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ, ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ସମସ୍ତ ବାହାର ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ଥିଲା ଆମର ବିଶେଷ ସୂଚନା। ଆମେ ସେଇ ପବିତ୍ର ସିଂହଦ୍ୱାରକୁ ଦେଖୁଛେ, ଯେଉଁ ଦର୍ଶକ ବନ୍ଧୁମାନେ ମହାପ୍ରଭୁଙ୍କର ସିଂହଦ୍ୱାର ଏବଂ ଭଗବତୀ ମା ତୋରଣ ଲକ୍ଷ୍ମୀ ତାଙ୍କୁ ଦର୍ଶନ ଆପଣମାନେ କରୁଛନ୍ତି। ବିଶେଷ ଭାବରେ ଅରୁଣ ସ୍ତମ୍ଭ, ତୋରଣ ଲକ୍ଷ୍ମୀ, ଧର୍ମଦ୍ୱାର ପବିତ୍ର ସ୍ଥାନକୁ ଦର୍ଶନ କଲେ ନିଶ୍ଚିତ ଭାବରେ ପୁଣ୍ୟ ହୋଇଥାଏ। ଆଜି ବିଶେଷ ଭାବରେ ସମୟ ମଧ୍ୟ ହେଇଛି, ଆମେ ଆମର ବାଣୀକୁ ବିଶ୍ରାମ ଦେବା ସହିତ ବିଶେଷ ଭାବରେ ମହାପ୍ରଭୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କର ସଂସାରର ମଙ୍ଗଳ କରନ୍ତୁ ଶ୍ରୀପାଦ ପଦ୍ମରେ ନିବେଦନ ପୂର୍ବକ ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ହେଉଛନ୍ତି ସୂଚନା ପାଇବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।